ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଲଗାଣ ବର୍ଷାରେ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଲିଗା ବଟର ଗ୍ରାମରେ ଘର ଭାଙ୍ଗିଥିବା 13 କ୍ଷତିଗ୍ରସ୍ତ ପରିବାରଙ୍କୁ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଭେଟି ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହ ବିଭିନ୍ନ ଦୈନିକ ବ୍ୟବହାର ଉପଯୋଗୀ ସାମଗ୍ରୀଗୁଡ଼ିକୁ ଦେଇ ସହଯୋଗ କରିଛନ୍ତି। ବିଧାୟକ ଶ୍ରୀ ପାଢ଼ୀ ଗାଲିଗା ବଟର ଗ୍ରାମର 13 ଗୋଟି ପରିବାର ବର୍ଗ ତଥା ଜୟରାମ ଖରା, ରହୁନୀ ପାଙ୍ଗି, କସ ପାଙ୍ଗି, ଶିବରାମ ପାଙ୍ଗି, ଗୋରା ପାଙ୍ଗି, ସାନୁ ପାଙ୍ଗି, ଆସନୁ ମଇରା, ହୋଇ ପାଙ୍ଗି, ପିଲକୁ ପାଙ୍ଗି, ଚିକମା ପାଙ୍ଗି, ଶେଖର ପାଙ୍ଗି, ଉତ୍ତଭୁଆ ପାଙ୍ଗି, ମାସି ପାଙ୍ଗିଙ୍କ ଘରଗୁଡ଼ିକ ବୁଲି ଦେଖିବା ସହ ତାଙ୍କ ଦୈନିକ ବ୍ୟବହାର ଉପଯୋଗୀ ସାମଗ୍ରୀଗୁଡ଼ିକୁ ଦେଇ ସହଯୋଗ କରିବା ସହ ପକ୍କା ଘର ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସମୟରେ ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ବିଧାୟକ ପ୍ରତିନିଧି ଜୟସିଂ ପଡ଼ା ସେଠୀ, ପୂର୍ବତନ ସମିତି ସଭ୍ୟ ଉମା ମହେଶ୍ୱର ରାଓ, ବିଜୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।